ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆଜି ବାତ୍ୟା ରୂପ ନେଇସାରିଲାଣି କେନ୍ଦ୍ରାପଡ଼ାରେ। ଏବେ ତାପସ ସାହୁ କତିରୁ କିଛି ବୁଝିବା, ତାଙ୍କ ତ ଟ୍ରାକ୍ଟର ଚଲାନ୍ତି। ଆଉ କ'ଣ ତାପସ ସାହୁ?
ହଳ ଫଳ ସବୁ ବନ୍ଦ ହେଇଗଲା। ବାତ୍ୟା ସବୁ ବୁଣାବୁଣି ସବୁ ହେଇଥିଲା, ନଷ୍ଟ ଫଷ୍ଟ ସବୁ ହେଇଗଲା, କିଛି ଆଉ ନାହିଁ।
କ'ଣ କରିବା?
ଧାନ ଫାନ ସବୁ ନଷ୍ଟ ଫଷ୍ଟ ହେଇଯାଇଛି।
ଦେଖିପାରୁଥିବେ କେତେ ଜୋରସେ ପବନ ହେଲାଣି ଆଉ କେନ୍ଦ୍ରାପଡ଼ାରେ। ଆଜି ଭିଡ଼ିଓ ହେଇଥାନ୍ତା, ଦେଖିଲା ବେଳକୁ ଆଜି ବାତ୍ୟା ଆରମ୍ଭ ହେଇଯାଇଛି। ଆମ ଆଡ଼େ ଦେଖୁଥିବେ ପବନ କେତେ ଜୋରସେ ହେଉଛି, ଦେଖିପାରୁଥିବେ। ଆଉ ତାପସ ସାହୁ ଏବେ ଆମକୁ କିଛି କହିବେ, ହଁ, କୁହନ୍ତୁ।
ବାତ୍ୟା, ଧାନ ଫାନ ସବୁ ନଷ୍ଟ ହେଇଛି, ଆଉ କ'ଣ କରିବି?
କ'ଣ କରିବା, ଭାରି ମନ ଦୁଃଖ।
ସେଥିପାଇଁ ଆଉ ଧାନଟା ଏତେ ଖର୍ଚ୍ଚ, ଏତେ ରୁଆ ରୁଇ ହେଇଥିଲା।
କେତେ ଟଙ୍କା ଖର୍ଚ୍ଚ? 50-60 ହଜାର ଟଙ୍କା ଭାଇ ଆମର ଖର୍ଚ୍ଚ।
ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଥିଲା। ଧାନ ଫାନ ରହିଥିଲି ଟିକେ ନଷ୍ଟ ହେଇଗଲା ବାତ୍ୟା।
କ'ଣ କରିବା? ହେଲା, ଦେଖିପାରୁଥିବେ କେତେ ଜୋରସେ ପବନ ହେଲାଣି ଆଉ କେନ୍ଦ୍ରାପଡ଼ାରେ କେତେ ଜୋରସେ ପବନ ହେଉଛି। ଏବେ ଆପଣମାନଙ୍କୁ ଧାନ ଗଛ ଦେଖାଇ ଦେଉଛି, କେତେ ଜୋରସେ ପବନ ଚାଲିଛି, ଦେଖିପାରୁଥିବେ। ଧାନ ଗଛ ଆପଣମାନଙ୍କୁ ଦେଖାଉଛି, କେତେ ଧାନ ଗଛ ହେଇଛି। ବାତ୍ୟା ହେଲେ ମାନେ ସବୁ ନଷ୍ଟ ହେଇଯିବ। କେତେ ଏକର ଜମି ଆପଣମାନେ ଜାଣିଥିବେ। ଏବେ ମୁଁ ଗାଡ଼ି ନେଇକି ଯାଉଛି, ଆପଣମାନଙ୍କୁ ଦେଖାଉଛି ଆମର ବିଲ। ଦେଖନ୍ତୁ କେତେ ଏପଟେ କେତେ ଏକର ଜମି। ଏ ଯଦି ବାତ୍ୟା ଏମିତି ହେବ ଆଉ ଧାନ ଗଛ ଶୋଇଗଲେ ଧାନ କିପରି ଫଳିବ ଜାଣିଥିବେ, ବହୁତ ମନ ଦୁଃଖ ହେବ। ଆଉ ଦେଖନ୍ତୁ, ଆପଣମାନେ ଦେଖାଉଛି ସବୁ। ଏବେ ଇଭିନିଂର ଏବେ ଭିଉଟା, କେତେ ଜୋରସେ ବର୍ଷା ଉଠେଇଲାଣି ଜାଣିଥିବେ। ପବନ ବି ଟିକେ ଟିକେ ହେଇଗଲାଣି। ବାହାରିଥିଲି ଗ୍ୟାସ୍ ପାଇଁ ଯିବା ପାଇଁ, ବାଟରେ ଅଛି, ବର୍ଷା ବି ପକାଇ ସାରିଲାଣି।